ନମସ୍କାର ଫ୍ରେଣ୍ଡ, ମୁଁ ଅଶୋକ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ଚ୍ୟାନେଲକୁ। ଫ୍ରେଣ୍ଡ, ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଆପଣ 5 ମିନିଟ୍ ଭିତରେ ଆପଣଙ୍କ ପାନ୍ କାର୍ଡ଼ଟିକୁ ଆପ୍ଲାଏ କରିପାରିବେ। ଆପଣଙ୍କୁ ଫଟୋ ଆଉ ସିଗ୍ନେଚର୍ ବାଲା ପ୍ଲାଷ୍ଟିକ୍ ପାନ୍ କାର୍ଡ଼ ଆପଣଙ୍କ ଆଡ୍ରେସରେ 10 ଦିନ ଭିତରେ ମିଳିଯିବ। ଚାଲନ୍ତୁ ଭିଡ଼ିଓକୁ ଶୁରୁ କରିବା। ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜର୍ ଓପନ୍ କରନ୍ତୁ, ସର୍ଚ୍ଚ କରନ୍ତୁ ପାନ୍ କାର୍ଡ଼ NSDL। ଆପଣଙ୍କୁ ପାନ୍ କାର୍ଡ଼ ଆପ୍ଲିକେଣ୍ଟ NSDL ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ଏମିତି ପେଜ୍ଟେ ଓପନ୍ ହେବ। ଉପରେ ନ୍ୟୁ ପାନ୍ ଉପରେ କ୍ଲିକ୍ କରନ୍ତୁ। Online PAN application form open ହେଇଯିବ। ଆପଣ ଏଠାରେ ଆପଣଙ୍କ ଡିଟେଲ୍ସ ଭରିବାକୁ ପଡ଼ିବ। ତଳେ ଆପ୍ଲିକାଣ୍ଟ ଟାଇପ୍ ଜାଗାରେ ଆପଣ new PAN Indian citizen form 59A ଉପରେ ସିଲେକ୍ଟ କରନ୍ତୁ। କ୍ୟାଟାଗୋରୀ ଜାଗାରେ ଆପଣ ଇଣ୍ଡିଭିଜୁଆଲ୍ ସିଲେକ୍ଟ କରନ୍ତୁ। ଟାଇଟଲ୍ ଜାଗାରେ ଆପଣ ଆପଣଙ୍କ ଟାଇଟଲ୍ ଶ୍ରୀ, ଶ୍ରୀମତୀ, କୁମାରୀ ଆପଣଙ୍କ ଅନୁସାରେ ଭରନ୍ତୁ। ତଳେ ଲାଷ୍ଟ ନେମ୍ ଜାଗାରେ ଆପଣ ଲାଷ୍ଟ ନେମ୍ ଦିଅନ୍ତୁ, ଫାଷ୍ଟ ନେମ୍ ଜାଗାରେ ଫାଷ୍ଟ ନେମ୍ ଦିଅନ୍ତୁ, ମିଡ଼ିଲ୍ ନେମ୍ ଜାଗାରେ ମିଡ଼ିଲ୍ ନେମ୍ ଦିଅନ୍ତୁ, ମିଡ଼ିଲ୍ ନେମ୍ ନଥିଲେ ଛାଡ଼ି ଦିଅନ୍ତୁ। ଆପଣଙ୍କୁ ଠିକ୍ ସେ ଭରିବାକୁ ପଡ଼ିବ, ଯେମିତି ଲେଖା ହେଇଛି ସେମିତି ହିଁ ଭରନ୍ତୁ। ଲାଷ୍ଟ ଜାଗାରେ ଲାଷ୍ଟ, ଫାଷ୍ଟ ଜାଗାରେ ଫାଷ୍ଟ, ସେକେଣ୍ଡ ଜାଗାରେ ସେକେଣ୍ଡ ଦିଅନ୍ତୁ। ତଳେ ଡେଟ୍ ଅଫ୍ ବାର୍ଥଡେ ଭରନ୍ତୁ, ଇମେଲ୍ ID ଦେଇଦିଅନ୍ତୁ, ମୋବାଇଲ୍ ନମ୍ବର ଦିଅନ୍ତୁ। ତଳେ ବକ୍ସରେ ଟିକ୍ କରନ୍ତୁ, ସେମ୍ କ୍ୟାପଚା ଭରନ୍ତୁ, ସବମିଟ୍ କରିଦିଅନ୍ତୁ। ଆପଣଙ୍କୁ ଟୋକନ୍ ନମ୍ବର ମିଳିଯିବ। ଟୋକନ୍ ନମ୍ବରଟି ଲେଖି ରଖନ୍ତୁ। କୌଣସି କାରଣବଶତଃ ଯଦି କଟିଯାଏ, ତାହେଲେ ଟୋକନ୍ ନମ୍ବର ଦେଇ ଲଗ୍ଇନ୍ କରିପାରିବେ। କ୍ରିଏଟ୍ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରନ୍ତୁ। ଏଠାରେ ତିନିଟି ଅପସନ୍ ଦେଖିବାକୁ ପାଇବେ। ଫାଷ୍ଟ ଅପସନ୍ଟା ଆପଣଙ୍କୁ କୌଣସି ବି ଡକ୍ୟୁମେଣ୍ଟ ଦେବାକୁ ପଡ଼ିବନି, ଆପଣଙ୍କ ଆଧାର ଥ୍ରୋରୁ ପାନ୍ କାର୍ଡ଼ କରାଯିବ। ଆପଣଙ୍କୁ ଫଟୋ ବି ଆଧାର କାର୍ଡ଼ ଯେଉଁ ଫଟୋ ଥିବ ପାନ୍ କାର୍ଡ଼ଟିରେ ସେଇ ଫଟୋ ଆସିବ। ଆପଣ ଫାଷ୍ଟକୁ ଛାଡ଼ି ଦିଅନ୍ତୁ, ସେକେଣ୍ଡ ସିଲେକ୍ଟ କରନ୍ତୁ, କାହିଁକିନା ସେକେଣ୍ଡରେ ଆପଣଙ୍କୁ ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ, ଆପଣ ସିଗ୍ନେଚର୍ ଦେବାକୁ ପଡ଼ିବ, ଆପଣଙ୍କ ଅନୁସାରେ ଫଟୋ ଦେବାକୁ ପଡ଼ିବ। ଆପଣଙ୍କ ପାନ୍ କାର୍ଡ଼ରେ ସିଗ୍ନେଚର୍ ଆଉ ଆପଣଙ୍କ ଅନୁସାରେ ଦିଆଯାଇଥିବା ଫଟୋଟି ଆସିବ, ସେଥିପାଇଁ ଆପଣ ସେକେଣ୍ଡ ସିଲେକ୍ଟ କରନ୍ତୁ। ସେକେଣ୍ଡ ସିଲେକ୍ଟ କଲା ପରେ ତଳକୁ ଆସନ୍ତୁ। ତଳେ ଆପଣଙ୍କୁ ଫିଜିକାଲ୍ ପାନ୍ କାର୍ଡ଼ ପାଇବାକୁ ହେଲେ ୟସ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ଆପଣଙ୍କ ଆଧାର କାର୍ଡ଼ରେ ଲାଷ୍ଟ ଚାରିଟି ଅକ୍ଷର ଭରି ଦିଅନ୍ତୁ। ତଳେ ଆପଣଙ୍କ ନାମ, ଫୁଲ୍ ନେମ୍ ଲେଖନ୍ତୁ। ଆପଣଙ୍କ ପାନ୍ କାର୍ଡ଼ରେ ସେ ନାମଟି ଆସିବ। ଆପଣଙ୍କର ଏଠି ଜେଣ୍ଡର ଭରି ଦିଅନ୍ତୁ। ଆପଣଙ୍କର ଏକରୁ ଯଦି ଅଧିକ ନାଁ ଥାଏ ୟସ୍ କରନ୍ତୁ, ତଳେ ବକ୍ସରେ ନାଁ ଦିଅନ୍ତୁ, ନହେଲେ ନୋ କରନ୍ତୁ। ତଳେ ବକ୍ସରେ ଆପଣଙ୍କ ଫାଦର ନେମ୍ ଭରି ଦିଅନ୍ତୁ। ଫାଷ୍ଟ ଜାଗାରେ ଫାଷ୍ଟ, ମିଡ଼ିଲ୍ ଜାଗାରେ ମିଡ଼ିଲ୍, ଲାଷ୍ଟ ଜାଗାରେ ଲାଷ୍ଟ ଭରନ୍ତୁ, ସଠିକ୍ ସେ ଭରନ୍ତୁ। ତଳେ ମଦର ନେମ୍ ଭରନ୍ତୁ। ମଦର ନେମ୍ ନ ଭରିଲେ ବି ଚଳିବ, କିଛି ମ୍ୟାଣ୍ଡେଟୋରୀ ନୁହଁ। ଆପଣଙ୍କ ପାନ୍ କାର୍ଡ଼ରେ ଆପଣଙ୍କ ଫାଦର ନେମ୍ ରଖିବାକୁ ହେଲେ ଫାଦର ସିଲେକ୍ଟ କରନ୍ତୁ, ମଦର ନେମ୍ ରଖିବାକୁ ହେଲେ ମଦର ସିଲେକ୍ଟ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ସେଭ୍ କରନ୍ତୁ ଆପଣଙ୍କ ଫାଇଲ୍। ଏଠାରେ ଆପଣଙ୍କ ଇନକମ୍ ଦେବାକୁ ପଡ଼ିବ, ଆପଣ ଯେଉଁ ହିସାବରେ ଦେଇପାରନ୍ତି। ମୁଁ ଏଠି ନୋ କରିଦେଉଛି। ତଳେ ଆପଣଙ୍କ ଆଡ୍ରେସ୍ ଦେବାକୁ ପଡ଼ିବ। ଆପଣଙ୍କ ଆଡ୍ରେସ୍ ଠିକ୍ ସେ ଭରନ୍ତୁ। ଆପଣଙ୍କ ଆଇଡେଣ୍ଟି କାର୍ଡ଼ରେ ଥିବା ଆଡ୍ରେସ୍ ସେମ୍ ଆଡ୍ରେସ୍ ଭରନ୍ତୁ।
ଯଦି ଆପଣଙ୍କ ଅଫିସ୍ ଆଡ୍ରେସ୍ ଥାଏ ଦେଇପାରନ୍ତି, ନଦେଲେ ବି ଚଳିବ, କିଛି ମ୍ୟାଣ୍ଡେଟୋରୀ ନୁହେଁ। ତଳେ ଦିଆଯାଇଥିବା କଣ୍ଟ୍ରି ସିଲେକ୍ଟ କରନ୍ତୁ। ଆପଣ ଇଣ୍ଡିଆ ସିଲେକ୍ଟ କରନ୍ତୁ। ଯେହେତୁ ଆମେ ଇଣ୍ଡିଆର, ସେଥିପାଇଁ ଇଣ୍ଡିଆ ସିଲେକ୍ଟ କରିବାକୁ ପଡ଼ିବ। ଆପଣଙ୍କ mobile number, email ID automatic ଆସିଥିବ। ଆପଣ ମାଇନର୍ ହେଇଥିଲେ ୟେସ୍ କରିବେ, ନହେଲେ ନୋ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଉପରେ ଦିଆଯାଇଥିବା ସେଭ୍ ଡ୍ରପ୍ ଉପରେ ସେଭ୍ କରନ୍ତୁ। ତଳକୁ ଆସନ୍ତୁ। ତଳେ ଆପଣ ଦେଖିବାକୁ ପାଇବେ, ଆପଣଙ୍କୁ ଏଠାରେ ଏଓ କୋଡ଼୍ ଦେବାକୁ ପଡ଼ିବ। ସେଥିପାଇଁ ତଳେ ଇଣ୍ଡିଆନ୍ ସିଟିଜେନ୍ ଉପରେ ସିଲେକ୍ଟ କରନ୍ତୁ। ଆପଣଙ୍କୁ ଆପଣଙ୍କ ଷ୍ଟେଟ୍ ଦେଇଦିଅନ୍ତୁ, ଆପଣଙ୍କ ଡିଷ୍ଟ୍ରିକ୍ଟ ଦେଇଦିଅନ୍ତୁ। ଆପଣଙ୍କୁ ଅଟୋମେଟିକ୍ ବକ୍ସରେ ସର୍ଚ୍ଚ ହୋଇଯିବ ଆପଣଙ୍କ ଏଓ କୋଡ଼୍। ଆପଣଙ୍କ ଏଓ କୋଡ଼୍ ସିଲେକ୍ଟ କରିଦିଅନ୍ତୁ। ତଳେ ବକ୍ସରେ ଅଟୋମେଟିକ୍ ଆସିଥିବ। ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଉପରେ ସେଭ୍ କରନ୍ତୁ। ଏଠାରେ ଆପଣଙ୍କୁ ତିନିଟି ଡକୁମେଣ୍ଟ ସିଲେକ୍ଟ କରିବାକୁ ପଡ଼ିବ। ଫାଷ୍ଟ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ଜାଗାରେ ଆପଣଙ୍କ ଡକୁମେଣ୍ଟ, କେଉଁ ଡକୁମେଣ୍ଟ ସିଲେକ୍ଟ କରନ୍ତୁ। ମୁଁ ଏଠାରେ ଆଧାର ସିଲେକ୍ଟ କରୁଛି। ସେକେଣ୍ଡରେ ପ୍ରୁଫ୍ ଅଫ୍ ଆଡ୍ରେସ୍ ଜାଗାରେ ବି ଆଧାର ସିଲେକ୍ଟ କରୁଛି। ଥାର୍ଡ଼ରେ ପ୍ରୁଫ୍ ଅଫ୍ ଡେଟ୍ ଅଫ୍ ବାର୍ଥଡେରେ ବି ମୁଁ ଆଧାର ସିଲେକ୍ଟ କରୁଛି। ଆପଣଙ୍କ ହିସାବରେ ଆପଣ ଦେଇପାରନ୍ତି। ତଳକୁ ଆସିବେ। ତଳେ ସିଲେକ୍ଟ ଜାଗାରେ ଆପଣ ହିମସେଲ୍ଫ ସିଲେକ୍ଟ କରନ୍ତୁ। ପ୍ଲେସ୍ ଜାଗାରେ ଆପଣଙ୍କ ପ୍ଲେସ୍ ଦେଇଦିଅନ୍ତୁ। ଏଠାରେ ଆପଣଙ୍କ ଫଟୋ ସିଗ୍ନେଚର୍ ଅପଲୋଡ଼ କରିବାକୁ ପଡ଼ିବ। ଫଟୋର ସିଗ୍ନେଚର୍ ସାଇଜ୍ 80 କେବିରୁ କମ୍ ହେଇଥିବା ଦରକାର। ଆପଣଙ୍କ ଫଟୋର ସାଇଜ୍ କମାଇବାକୁ ହେଲେ ଆପଣଙ୍କୁ ରିସାଇଜ୍ ଆପ୍ ଡାଉନଲୋଡ଼୍ କରନ୍ତୁ। ସେଥିରେ ଆପଣଙ୍କ ଫଟୋର ସାଇଜ୍ କମାଇ ପାରିବେ। ଆପଣ ଆପଣଙ୍କ ଫାଇଲରେ ଥିବା ଫଟୋଟିକୁ ସିଲେକ୍ଟ କରନ୍ତୁ। ଅପଲୋଡ଼ରେ କ୍ଲିକ୍ କରନ୍ତୁ। ସିଗ୍ନେଚର୍ ସେମ୍ ପ୍ରୋସେସ୍ରେ ଅପଲୋଡ଼ କରନ୍ତୁ। ଅପଲୋଡ଼ ସପୋର୍ଟିଂ ଡକୁମେଣ୍ଟ, ଆପଣଙ୍କୁ ଏଠାରେ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ଏଠାରେ ଆପଣଙ୍କ ଡକୁମେଣ୍ଟଟିକୁ ଅପଲୋଡ଼ କରିଦିଅନ୍ତୁ। ତଳେ ସବମିଟ୍ କରିଦିଅନ୍ତୁ। ଏଠାରେ ଆପଣଙ୍କୁ ଆପଣଙ୍କ ଆଧାର କାର୍ଡ଼ରେ 8ଟି ଫାଷ୍ଟ ନମ୍ବର ଦେବାକୁ ପଡ଼ିବ। ଆପଣଙ୍କ ଆଧାର ନମ୍ବର ଫାଷ୍ଟ 8ଟି ନମ୍ବର ଦେଇଦିଅନ୍ତୁ। ସବମିଟ୍ କରନ୍ତୁ। ଆପଣଙ୍କୁ ପେମେଣ୍ଟ ପ୍ରୋସେସ୍ଟି ଓପନ୍ ହେଇଯିବ। ଆପଣଙ୍କୁ ଏଠାରେ ପେମେଣ୍ଟ କରିବାକୁ ପଡ଼ିବ ଅନଲାଇନ୍ ଥ୍ରୋରୁ। 106 ଟଙ୍କା 90 ପଇସା ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ସେଥିପାଇଁ ତଳକୁ ଆସନ୍ତୁ। ଛୋଟ ବକ୍ସରେ ଟିକ୍ କରନ୍ତୁ। ପେମେଣ୍ଟ ପ୍ରୋସେସ୍ରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ପେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ପେଟିଏମ୍ ଥ୍ରୋରୁ କରିପାରିବେ, ATM card ବି କରିପାରିବେ, କ୍ରେଡ଼ିଟ୍ କାର୍ଡ଼ରେ କରିପାରିବେ। ଆପଣଙ୍କ ହିସାବରେ ଆପଣ କରନ୍ତୁ। ଆପଣ ପେମେଣ୍ଟ କଲା ପରେ କିଛି ସମୟ ୱେଟ୍ କରନ୍ତୁ। ଆପଣଙ୍କୁ ଏମିତି ପେଜ୍ଟି ଓପନ୍ ହେବ। ଏଠାରେ କଣ୍ଟିନ୍ୟୁ କରିଦିଅନ୍ତୁ। ଏଠାରେ ଆପଣଙ୍କୁ ତଳେ ବକ୍ସରେ ଟିକ୍ କରି ଅଥେଣ୍ଟିକେଟ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କୁ OTP authenticate ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ମୋବାଇଲକୁ OTP ଆସିବ, ତଳେ ବକ୍ସରେ ଦେଇଦିଅନ୍ତୁ, ସବମିଟ୍ କରିଦିଅନ୍ତୁ। ଏଠାରେ କଣ୍ଟିନ୍ୟୁ ୱିଥ୍ ଇ ସାଇନ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ଉପରେ ଛୋଟ ବକ୍ସରେ ଟିକ୍ କରନ୍ତୁ। ତଳେ ଆଧାର କାର୍ଡ଼ ନମ୍ବର, ଆପଣଙ୍କ ଆଧାର କାର୍ଡ଼ର ନମ୍ବରଟିକୁ ଭରି ଦିଅନ୍ତୁ। ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ଆଧାର କାର୍ଡ଼ରେ ଲିଙ୍କ ଥିବା ମୋବାଇଲକୁ OTP ଯିବ। ଆପଣ OTPଟିକୁ ଭରି ଦିଅନ୍ତୁ। ଭେରିଫାଏ OTP ଉପରେ କ୍ଲିକ୍ କରନ୍ତୁ।
ଆପଣଙ୍କ ପାନ୍ କାର୍ଡ଼ର ଆପ୍ଲାଏ ପ୍ରୋସେସ୍ଟି ସକ୍ସେସ୍ ହେଇଯିବ। ଆପଣଙ୍କୁ ସ୍ଲିପ୍ଟିଏ ମିଳିବ। ଆପଣଙ୍କୁ ଡାଉନଲୋଡ଼୍ କରି ସ୍ଲିପ୍କୁ ରଖନ୍ତୁ। ଆପଣଙ୍କୁ ସ୍ଲିପ୍ ଖୋଲିବାକୁ ହେଲେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଡେ ଦେଇଦିଅନ୍ତୁ। ଆପଣଙ୍କୁ ସ୍ଲିପ୍ଟି ଓପନ୍ ହେଇଯିବ ଏମିତି। ଆପଣ ଏଠାରେ ଦେଖିପାରିବେ, ଆପଣଙ୍କର ସ୍ଲିପ୍ଟି ଆପଣଙ୍କୁ 8-10 ଦିନ ଭିତରେ ଆପଣଙ୍କ ପୋଷ୍ଟାଲରେ ଆସିଯିବ ଫିଜିକାଲ୍ ପାନ୍ କାର୍ଡ଼ଟି। ଆପଣଙ୍କ ଇମେଲ୍ ଆଇଡ଼ିକୁ 2 ଦିନ ଭିତରେ ଡିଜିଟାଲ୍ ପାନ୍ କାର୍ଡ଼ଟିକୁ ପଠାଇ ଦେବେ। ଆପଣ ପାସୱାର୍ଡ଼ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେଇ ଆପଣଙ୍କ ପାନ୍ କାର୍ଡ଼ରେ ପାସୱାର୍ଡ଼ ଖୋଲିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ଟେ କରିବେ। ଏମିତି ନୂଆ ନୂଆ ଆଗକୁ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।